ମୁଁ ରଞ୍ଜିତ କୁମାର ସାହୁ, ପାରାଦ୍ୱୀପରୁ। ମୁଁ ପ୍ରଭୁଙ୍କ ଦୟାରୁ ପ୍ରତି ମାସରେ ମୁଁ ପ୍ରତିବର୍ଷ ପ୍ରତି ମାସରେ ମୁଁ ଠାକୁରଙ୍କ ପାଖକୁ ଆସେ। ଗୋଟେ ମାସ ମୁଁ ଆସିନି, ସେଦିନ ଆସିକି 30 ତାରିଖ ହେଇଯାଇଛି। ସେଦିନ ମୁଁ ଜଷ୍ଟ ଠାକୁର ପୂଜା ସାରିକି ଆସିକି ଜଷ୍ଟ ବସିଛି, ତ ମୋର ମନେ ପଡ଼ିଲା ଆଜି 30 ତାରିଖ ବୋଲି। ସେତିକି ମନ, ପ୍ରଭୁ ଏ ମାସରେ ମୋତେ କ'ଣ ତୋର ଡୋରି ଲାଗିଲାନି, ମୁଁ କ'ଣ ଏଥର ଏ ମାସରେ ଯାଇପାରିବିନି? ଏତିକି କହିକି ତ ବସିଛି, ମୋର ଗୋଟେ ସାଙ୍ଗ ମାନେ ନିଜ ଗାଡ଼ି ଆଣିକି ଆସି ମୋ ଘର ପାଖରେ ହର୍ନ ମାରୁଛି, ତାର ପୁରୀ ଯିବୁ ଯଦି ଆସ। ମୁଁ ଆସିଲି ଆରାମ, ମାନେ ଏତେ ସୁବିଧାରେ ଆସିଲି, ମନ୍ଦିର ପୁରା ଫାଙ୍କା, ଏତେ ସୁବିଧାରେ ଦର୍ଶନ କଲି ଠାକୁରଙ୍କର। ମୁଁ ପ୍ରଭୁଙ୍କର ମହିମା ସେଇଦିନ ଜାଣିଛି, ଏତେ ମହିମା, ତାଙ୍କୁ ଥରେ ଖୋଲା ହୃଦୟରେ ଥରେ ଡାକିଦେବ, ସିଏ ତୁମକୁ ନିଜ ପାଖକୁ ଡାକି ଆଣିବ, ତୁମକୁ ଆସିବାକୁ ପଡ଼ିବନି, ତୁମକୁ ସିଏ ନିଜେ ଆଣିଦେବ, ସିଏ ତୁମକୁ କେଉଁ ବାଟରେ ଆଣିକି ତୁମକୁ ପହଞ୍ଚେଇ ଦେବ।
ବାସ୍ତବରେ ଖୋଲା ହୃଦୟରେ ଯଦି ଆପଣ ଭାବିବେ ମୁଁ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି, ମହାପ୍ରଭୁ କେମିତି ନେଇ ଆସିବେ, ଏ କଥା ତ ଠିକ୍। ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ବ୍ୟଗ୍ର କାହିଁକି?
ପ୍ରଭୁଙ୍କର ମହିମା ବହୁତ, ପ୍ରଭୁଙ୍କର ମହିମା।
କଣ ମହିମା ଆପଣ ପାଇଛନ୍ତି?
ପ୍ରଭୁଙ୍କର ମହିମା ତ ପ୍ରଭୁ ଆଜି ଯଦି ମୁଁ ଚାଲୁଛି, ଆଜି ଯଦି ମୁଁ ଖାଉଛି, ସେ ତ ପ୍ରଭୁଙ୍କର ମହିମା। ମୁଁ ତାଙ୍କର ମହିମା ତ ସବୁ ଆଜି।
କ'ଣ ହେଇଥିଲା ଆପଣ ଚାଲୁଛନ୍ତି, ଖାଉଛନ୍ତି, ପ୍ରଭୁଙ୍କ ମହିମା କ'ଣ ଏମିତି ହେଇଥିଲା? କିଛି ଘଟଣା ଘଟିଲା କି?
ସେମିତି କିଛି ଥରେ ମୋର ଦେହ ଖରାପ ହେଇଥିଲା, ସେ ମାସରେ ମୁଁ ବି ଆସିନି ପ୍ରଭୁଙ୍କ ପତିକି। ଖାଲି ମୁଁ ପ୍ରଭୁଙ୍କୁ ଡାକିକି ମେଡ଼ିକାଲ ଆସିଥିଲି। ତାପରେ ଆସିକି ତାପରେ ଗଲା ପରେ ମୁଁ ମାନେ ଭାବୁଥିଲି ଯାହା ଡକ୍ଟର ମୋତେ କହୁଥିଲା, କିନ୍ତୁ ରିପୋର୍ଟରେ ସବୁ ସେୟା ବାହାରିଲାନି। ସେସବୁ ପ୍ରଭୁଙ୍କର ମହିମା ସବୁ। ଆଉ କ'ଣ ଏମିତି ମୋର ଗୋଟେ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ଯାହାଦ୍ୱାରା କି ମାନେ ଅଧିକା ବଢ଼ି ଯାଇଥିଲା ୟୁରିନ୍ ଇନଫେକ୍ସନ୍। ତାପରେ ଠାକୁରଙ୍କର ମହିମା, ଡକ୍ଟର କହିଲା ଅଧିକା ହେଇଯାଇଛି, ଇଏ ହେଇଛି, ସେ ହେଇଛି, କିନ୍ତୁ ଠାକୁରଙ୍କୁ ଡାକି ଟେଷ୍ଟ କରିବା ପାଇଁ ଗଲି, କିନ୍ତୁ ଯାହା ଡକ୍ଟର କହିଲା କି ଏମିତି ବି ଆମେ ଭାବିନଥିଲୁ ଏତେ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବ ବୋଲି। ମେଡ଼ିସିନ ଖାଇ ବହୁତ ଶୀଘ୍ର ବି ଠାକୁରଙ୍କ ଦୟାରୁ ସୁସ୍ଥ ହେଲି। ଆଉ ଏବେ ବି ଠାକୁରଙ୍କ ମହିମା ଯୋଗୁଁ ମୋର ଆତ୍ମା ବଢ଼ିବା ନାହିଁ। ପ୍ରଭୁ, ମୁଁ ତୋର ବଡ଼ ଦୋଳରେ ଠିଆ ଏତେ ଗୁଡ଼ା କରିପାରିବିନି, ଆଜି ବି ମୁଁ ପ୍ରତି ମାସରେ ଠାକୁର ତୋ ଦୟାରୁ ଆସିପାରୁଛି।
କ'ଣ କରୁଛ?
ମୁଁ ମୋର ବିଜନେସ୍ ଅଛି ଆଉ ସର୍ଭିସ୍ ବି କରିଛି ପୋର୍ଟରେ, ପାରାଦ୍ୱୀପରେ।
ହଁ ଭାଇ, କେତେବେଳେ ଗଲେ ଆମକୁ ଟିକେ ବୁଲେଇ ଦେବ।
ଏଇଟା ଜରୁରୀ ଭାଇ, କିଏ କେଉଁ ପଚାରିବାର, ଏଇଟା ପଚାରିବାର ଅଛି ଆପଣଙ୍କୁ।
ଏ ଭାଇକି ଚିହ୍ନି ତ, କିଏ ଗଲେ ତାଙ୍କୁ କହିଦେବେ, କହେ ଆପଣ ଅନୁଭୂତି କହୁଥିଲେ, ଆମେ ଆପଣଙ୍କୁ ଦେଖୁଛୁ, ଆମକୁ ଟିକେ ବୋଟରେ ବୁଲେଇ ଦିଅ। ହେଲା, ଏ ଭାଇ ଆମର ପାରାଦ୍ୱୀପ ଗଲେ। ଆଚ୍ଛା ହଉ, ଘର କ'ଣ ସେଇ ପାରାଦ୍ୱୀପ ପାଖରେ?
ପାରାଦ୍ୱୀପରେ, ଲକପଡ଼ାରେ ଆଜ୍ଞା, ଲକପଡ଼ା।
ଲକପଡ଼ା, ଆଚ୍ଛା, ପାଖରେ ଆଉ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ପ୍ରଭୁଙ୍କୁ ଖୋଲା ହୃଦୟରେ ଡାକ, ପ୍ରଭୁଙ୍କୁ ଖୋଲା ହୃଦୟରେ ଡାକ। ଆଉ ପ୍ରଭୁଙ୍କୁକିଛି ଗୁହାରି କରିବାକୁ ପଡ଼ିବନି, ତମ ଦୁଃଖ ସିଏ ଜାଣିଛି। ଖାଲି ତୁମେ ଡାକିଲେ ସିଏ ତା ତମ ଦୁଃଖ ସିଏ ସବୁ ସମ୍ଭାରି ଦେବ। ଏଥିରେ କହିବାର ତାତ୍ପର୍ଯ୍ୟ କିଛି ବି ନାହିଁ। ଆଉ କ'ଣ କହିବି? ଜୟ ଜଗନ୍ନାଥ ପ୍ରଭୁ।
ଭଲ କଥା ଟିକେ କହିଲେ ଭାଇ ଆମର। ପ୍ରଭୁଙ୍କୁ ଗୁହାରି କରିବା ଦରକାର ନାହିଁ, ସେ ସବୁ ଜାଣନ୍ତି, ଖାଲି ଟିକେ ଖୋଲା ହୃଦୟରେ ଡାକିଦିଅ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ। ଆଉ ଜୟ ଜଗନ୍ନାଥ ମୋର ବହୁତ ଧନ୍ୟବାଦ, ସିଏ ପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ସବୁଦିନ କରାଉଛି। ଏଇଟା ପ୍ରଭୁ ତାଙ୍କୁ, ଜୟ ଜଗନ୍ନାଥ ମାଲିକଙ୍କୁ ଆଉ ତାଙ୍କର କର୍ମଚାରୀଙ୍କୁ ବହୁତ ଉତ୍ତରା ଉତ୍ତରି ଉନ୍ନତି କରନ୍ତୁ, ଆଉ ତାଙ୍କର କିଛି ଦୁଃଖ କିଛି ନ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।